ଛାତି ଫାଟି ଯାଉଛି ରେ କାଳିଆ। ତୋ ବଡ଼ଦାଣ୍ଡରେ ପରା କେତେ ଭକ୍ତ ଭଲ ହୋଇଛନ୍ତି, କେତେ ରୋଗୀ ନୂଆ ଜୀବନ ପାଇଛନ୍ତି। ସାରା ବିଶ୍ୱ ପରା ତ ଅଲୌକିକ ଦେଖିଛି। ଆଜି କିଛି ଅଲୌକିକ କାହିଁକି କରିଦେଲୁନି ରେ ତୁ? ଆଜି ସେଇ ବଡ଼ଦାଣ୍ଡଟାରେ ମୋ ନାତିଟା ଚାଲିଗଲା, ଆଉ ତୁ ଚୁପଚାପ ବସି ରହିଥିଲୁ। ମୋରି ଆଖି ଆଗରେ ମୋ ନାତିଟାକୁ ନେଇଗଲୁ। କେମିତି ରହିବି ମୋ ନାତିଟା ବିନା? ସେ ପା ମୋ ଆଖିର ତାରା ଥିଲା। ଏ ବୋଧେ ଗୋଟେ ହତଭାଗା ଜେଜେର ଅକୁହା ଯନ୍ତ୍ରଣାର କଥା, ଯିଏ ନିଜ ଆଖି ଆଗରେ ଦେଖିଲା ନିଜ ନାତିର ମୃତ୍ୟୁ। କେମିତି ସେ ନୃଶଂସ ବୋଲେରୋଟା କଅଁଳ ଛୁଆଟାକୁ ଘୋଷାଡି ଘୋଷାଡି ନେଇଗଲା। ଛାତି ଫାଟି ଯାଉଛି, ହୃଦୟ ଥରି ଉଠୁଛି। ବଡ଼ଦାଣ୍ଡରେ ପଡ଼ିଥିବା ଏହି ରକ୍ତ ଜୁଡୁବୁଡୁ କୁନି ଚପଲଟା ଯେମିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଯାହା ପୁରୀ ବଡ଼ଦାଣ୍ଡ ବଳଗଣ୍ଡି ଛକରେ ଦେଖିବାକୁ ମିଳିଛି। ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ। ସକାଳେ ଟାଉନ ଥାନା କୁମୁଟି ସାହି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନାତି ଓ ଅନ୍ୟ ଜଣେ ପିଲାକୁ ସ୍କୁଟିରେ ନେଇ ବଡ଼ଦାଣ୍ଡରେ ମେଡିକାଲ ଛକ ଆଡ଼କୁ ଯାଉଥିଲେ। ଏତିକି ବେଳେ ଏକ ବୋଲେରୋ ପଛପଟୁ ଧକ୍କା ଦେଇଥିଲା ଆଉ ସ୍କୁଟିକୁ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଶ୍ରେୟାଂଶଙ୍କର ମୃତ୍ୟୁ ହୋଇଥିଲା। ଆଉ ସାଙ୍ଗରେ ଥିବା ଅନ୍ୟ ପିଲା ଏବଂ ଶ୍ରେୟାଂଶଙ୍କ ଜେଜେ ଆହତ ହୋଇଥିଲେ। ଏହାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ପିଲା ଗୁରୁତର ଆହତ ହୋଇଛି। ନାତିର ମୃତ୍ୟୁରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଜେଜେ। ହେଲେ ତାଙ୍କର ଅବସ୍ଥା ଭଲ ନଥିବାରୁ ସେଠାରେ ଉପସ୍ଥିତ ଅନ୍ୟ ବ୍ୟକ୍ତିମାନେ ତାଙ୍କୁ ସମ୍ଭାଳିଥିଲେ। ସେପଟେ ନାବାଳକଙ୍କ ମୃତ୍ୟୁକୁ ନେଇ ବଡ଼ଦାଣ୍ଡରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାରେ ଶବ ରଖି ଟାୟାର ଜଳାଇ ଲୋକ ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ ହେବା ସହ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।